ଗର୍ଭବତୀ ମହିଳାର ପେଟରେ ଥିବା ସନ୍ତାନ ପୁଅ କି ଝିଅ ଜାଣିବା ପାଇଁ କରନ୍ତୁ ଏହି ବିଶେଷ ଏକ ଉପାୟ। ଯେତେବେଳେ ମହିଳାଟି ଗର୍ଭବତୀ ହୋଇଥାଏ, ସେତେବେଳେ ପେଟରେ ପୁଅ ଅଛି କି ଝିଅ ଅଛି ତାହା ଜାଣିବା ପାଇଁ ବହୁତ ଅଧିକ ଆଗ୍ରହ ରହିଥାଏ। କାରଣ ଆଉ କିଛି ମାସ ପରେ ତାଙ୍କ ଘରକୁ ପୁଅ କି ଝିଅ କେଉଁ ନୂଆ ଅତିଥି ଆସିବା ପାଇଁ ଯାଉଛନ୍ତି, ତାହା ଜାଣିବା ପରେ ସେ ନିଜ ଶିଶୁ ସନ୍ତାନର ଆଗରୁ ଅନେକ କିଛି ସ୍ୱାଗତ କାର୍ଯ୍ୟ ଯୋଜନା କରି ରଖିଥାନ୍ତି। ତେବେ ଆଜି ଆମେ ପେଟରେ ପୁଅ କି ଝିଅ ଅଛି ଜାଣିବା ପାଇଁ କିଛି ଉପାୟ ବିଷୟରେ କହିବୁ। ନମ୍ବର 1, ଗର୍ଭବତୀ ମହିଳାର ପେଟର ଆକାର ଦେଖି ପୁଅ କି ଝିଅ ହେବ ତାହା ଜାଣି ହୋଇଯାଇଥାଏ। ମହିଳାର ପେଟ ଯଦି ଗୋଲ ହୋଇକି ଆଗକୁ ବାହାରିଥାଏ, ତେବେ ତାହା ପୁଅ ହେବାର ଲକ୍ଷଣ ହୋଇଥାଏ। ଅନ୍ୟପକ୍ଷରେ ଯଦି ମହିଳାର ପେଟର ଆକାର ଚଉଡ଼ା ହୋଇ ଗୋଲେଇ ଭଳି ଦେଖାଯାଇଥାଏ, ତେବେ ତାହା ଝିଅ ହେବାର ଲକ୍ଷଣ ହୋଇଥାଏ। ନମ୍ବର 2, ଯଦି ଗର୍ଭବତୀ ମହିଳା 3 ମାସ ପର୍ଯ୍ୟନ୍ତ କିଛି କଥାରେ ଦୁଃଖୀ ହୋଇଯାଉଥାଏ, ତେବେ ଏଭଳି କିଛି ଅନୁଭବ ମହିଳାଠାରେ ପରିଲକ୍ଷିତ ହେଉଥିଲେ ପୁଅ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ମହିଳାମାନଙ୍କର ମିଜାଜ ଅନେକ ସମୟରେ ଭଲ ରହିବା ସହ ଲୋକଙ୍କ ସହ ମିଳାମିଶା କରିବାକୁ ସେହି ସମୟରେ ପସନ୍ଦ କରୁଥିବେ, ତେବେ ଝିଅ ହେବାର ସମ୍ଭାବନା ରହିଥାଏ। ନମ୍ବର 3, ଯେଉଁ ମହିଳାଙ୍କୁ ଗର୍ଭବତୀ ଥିବା ସମୟରେ ଖାଇବାକୁ ଏତେ ଇଚ୍ଛା ହୋଇନଥାଏ, ଏଥିସହ ଖାଇବା ପରେ ବାନ୍ତି ଅଧିକାଂଶ ସମୟରେ ହୋଇଯାଉଥାଏ, ତେବେ ସେମାନଙ୍କର ପୁଅ ହୋଇଥାଏ। ନମ୍ବର 4, ଯଦି ମହିଳାମାନଙ୍କୁ ଅଧିକ ମିଠା ଜାତୀୟ ଖାଦ୍ୟ ଖାଇବାକୁ ଭଲ ଲାଗିଥାଏ, ତେବେ ସେମାନଙ୍କର ଝିଅ ହେବାର ସମ୍ଭାବନା ଥିବାବେଳେ ଅଧିକ ଚଟପଟା, ରାଗ କି ମସଲାଯୁକ୍ତ ଖାଇବାକୁ ଇଚ୍ଛା ହେଉଥିଲେ ପୁଅ ଥିବାର ଜଣାଯାଇଥାଏ। ନମ୍ବର 5, ତେବେ ଏକ ଉପାୟ କରି ମଧ୍ୟ ଗର୍ଭରେ ପୁଅ ଅଛି କି ଝିଅ ଅଛି ତାହା ନିରୂପଣ କରିପାରିବେ। ମହିଳାମାନେ ପ୍ରଥମେ ସକାଳର କିଛି ପରିସ୍ରା ନେଇ ସେଥିରେ 1 ଚାମଚ ଖାଇବା ସୋଡ଼ା ପକାଇବେ। ଯଦି ସେହି ପରିସ୍ରା ଅଧିକ ଫେଣଯୁକ୍ତ ହୋଇଯାଇଥିବ, ତେବେ ଗର୍ଭରେ ଝିଅ ଥିବାର ସମ୍ଭାବନା ବହୁତ ଅଧିକ ରହିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।